କରୋନାକୁ ନେଇ ମହାରାଷ୍ଟ୍ରରେ ବୁଧବାର ରାତି 8ଟାରୁ ଲାଗୁ ହୋଇଛି ଜନତା କର୍ଫ୍ୟୁ। ଏହାରି ଭିତରେ କରୋନା କାରଣରୁ ବନ୍ଦ ହୋଇଗଲାଣି କଳକାରଖାନା। କାମ ବନ୍ଦ ହେବା ପରେ ଭିଟାମାଟିକୁ ଶ୍ରମିକମାନେ ଫେରି ଆସୁଛନ୍ତି। ଅଧିକ ସଂକ୍ରମିତ ରାଜ୍ୟଗୁଡ଼ିକରୁ କରୋନା କାଳରେ ଶ୍ରମିକଙ୍କ ଘର ବାହୁଡ଼ା ଏବେ ଅନ୍ୟ ରାଜ୍ୟ ପାଇଁ ଚିନ୍ତାର କାରଣ ମଧ୍ୟ ପାଲଟି ସାରିଲାଣି। ଲୋକ ଯଦି ଫେରିବେ, ତାହେଲେ ସଂଖ୍ୟା ବଢ଼ିବାର ଯଥେଷ୍ଟ ଆଶଙ୍କା ରହୁଛି। ମହାରାଷ୍ଟ୍ର କ୍ଷେତ୍ରରେ ଗୋଟିଏ ବଡ଼ କଥା ଆସୁଛି, ସ୍ଥିତି ଯେତେବେଳେ ବେକାବୁ ହୋଇଛି, ସବୁଠାରୁ କଠୋର ପଦକ୍ଷେପ ନିଆଯାଉଛି। ଯଦିଓ ଏହାକୁ ଲକଡାଉନ କୁହାଯାଉ ନାହିଁ, କିନ୍ତୁ ଲକଡାଉନ ଭଳି ସ୍ଥିତି ସୃଷ୍ଟି କଲା ଭଳି ପଦକ୍ଷେପ ଗୁଡ଼ିକ ରହିଛି। କଳକାରଖାନା ବା ଜୀବନ ଜୀବିକା ଉପରେ ଯେମିତି ଏହାର ପ୍ରଭାବ ନ ପଡ଼ିବ, ଇକୋନୋମି ଯେମିତି ପ୍ରଭାବିତ ନ ହେବ ଏବଂ ତା ସହିତ ବି ସଂଖ୍ୟାକୁ ନିୟନ୍ତ୍ରଣରେ ରଖାଯାଇପାରିବ, ତା ଭିତରେ ଗୋଟିଏ ରାସ୍ତା ବାହାର କରିବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ ଏହି ରାସ୍ତା ଶ୍ରମିକମାନଙ୍କ ମନରେ ବିଶ୍ୱାସ ତିଆରି କରିପାରୁନାହିଁ। ଶ୍ରମିକମାନଙ୍କ ମନକୁ ପୁଣି 2020ର କଥା ଆସିଯାଇଛି, ଯଦି ହଠାତ୍ ସବୁକିଛି ବନ୍ଦ ହୋଇଯାଏ ସେମାନେ କରିବେ କ'ଣ? ଆଉ ତା ପୂର୍ବରୁ ସେମାନେ ମହାରାଷ୍ଟ୍ର ଛାଡ଼ିବା ପାଇଁ ପଦକ୍ଷେପ ନେଉଛନ୍ତି। ଲୋକମାନ୍ୟ ତିଲକ ଟର୍ମିନସରେ ଯେଉଁ ସ୍ଥିତି ଦେଖିବାକୁ ମିଳିଲା, ସେହି ସ୍ଥିତି ଅନୁସାରେ ହଜାର ହଜାର ଶ୍ରମିକ ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରୁଛନ୍ତି ନିଜ ନିଜ ରାଜ୍ୟକୁ ଫେରି ଆସିବା ପାଇଁ। କିଛି ଅନ୍ୟ ରାଜ୍ୟକୁ ଯାଇପାରନ୍ତି, କିଛି ଓଡ଼ିଶାକୁ ମଧ୍ୟ ଆସିପାରନ୍ତି। ଆଉ ବଡ଼ କଥା ଆସୁଛି, ଆମ ସାମ୍ନାରେ ଗୋଟିଏ ଅର୍ଥନୈତିକ ସ୍ଥିତିର ଆହ୍ୱାନ ରହୁଛି ଆଉ ବଢ଼ୁଥିବା କରୋନା ସଂଖ୍ୟା ଚିନ୍ତାଜନକ ଦିଗକୁ ନେଇ ଆସୁଛି। ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆମ ସହିତ ସାମିଲ ଅଛନ୍ତି ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଗୋଟିଏ ମଝି ବାଟ କ'ଣ? ମଝି ବାଟକୁ ସମସ୍ତେ ଖୋଜୁଛନ୍ତି। ଅର୍ଥନୀତି ପ୍ରଭାବିତ ହେବନି, ଜୀବନ ଜୀବିକା ପ୍ରଭାବିତ ହେବନି, ସଂଖ୍ୟାକୁ ନିୟନ୍ତ୍ରଣ କରାଯାଇପାରିବ ଆଉ ଲୋକମାନେ ଗୋଟିଏ ସରକାର ଉପରେ ଭରସା ରଖିବେ। ସେ ଭରସା କମିବା ଫଳରେ ମହାରାଷ୍ଟ୍ରରୁ ଆମେ ଦେଖୁଛୁ ଲୋକ ହଜାର ହଜାର ସଂଖ୍ୟାରେ ସହର ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି।
ସ୍ୱୟଂ ବାବୁ, ଆପଣ ଯଦି ମଝି ରାସ୍ତା ଖୋଜିବେ, ତାହେଲେ ଆପଣଙ୍କୁ ଏଇ ଯେଉଁ ଟୀକାକରଣକୁ ସାର୍ବଜନୀନ କରିବାକୁ ପଡ଼ିବ। ଏବେ ଯେଉଁ ଏପ୍ରିଲ 1ରୁ ନିୟମ କରାଯାଇଛି, 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଟୀକା ଦିଆଯିବ, ତେଣୁ ତାକୁ ବୟସ ସୀମାଟାକୁ ଉଚ୍ଛେଦ କରିବାକୁ ପଡ଼ିବ। ଏକ। ଦୁଇରେ ଯେଉଁ ଟୀକାର ବର୍ତ୍ତମାନ ସଙ୍କଟ ସୃଷ୍ଟି ହେଇଛି, ବୋଧହୁଏ ଆମ ପାଖରେ ଯେତିକି ଗଚ୍ଛିତ ଥିଲା, ଯଦି 2.5 ଲକ୍ଷ ହିସାବରେ ପ୍ରତିଦିନ ଦିଆଯାଏ, ତାହେଲେ ଆମର ବୋଧେ ସରିଯାଇଛି। କେନ୍ଦ୍ର ସରକାର ଆବଶ୍ୟକତା ଅନୁସାରେ ଟୀକା ଯୋଗେଇବେ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ ସମସ୍ୟା ଅଛି, କାରଣ ତାଙ୍କ ପାଖରେ ସେଇ ଆବଶ୍ୟକତା ଅନୁସାରେ ଟୀକା ଉତ୍ପାଦନ ହେଇପାରୁନାହିଁ, ପ୍ରସ୍ତୁତ ହେଇପାରୁନାହିଁ। ତେଣୁ କେନ୍ଦ୍ର ସରକାରଙ୍କ ପାଖରେ ଯୋଡ଼ିଏ ଅପସନ୍ ଅଛି। ଗୋଟିଏ ହେଉଛି ଯେ ଯେଉଁମାନେ ବିଦେଶୀ କମ୍ପାନୀ, ଯେଉଁମାନେ ଉନ୍ନତ ମାନର ଟୀକା ପ୍ରସ୍ତୁତ କରିଛନ୍ତି, ଯାହାକୁ ଅନୁମୋଦନ କରିବା ପାଇଁ ବିଳମ୍ବରେ ଗୋଟିଏ ଦିନ ପୂର୍ବରୁ ସରକାର ନିଷ୍ପତ୍ତି ନେଇଥିବାର ଖବରକାଗଜରେ ଆସୁଛି, ତାକୁ ଗ୍ରହଣ କରିବାକୁ ପଡ଼ିବ। ଏବଂ ଦ୍ୱିତୀୟରେ ବେସରକାରୀ ଉଦ୍ୟୋଗକୁ ଟୀକା ପ୍ରସ୍ତୁତି କାର୍ଯ୍ୟରେ ବିନିଯୋଗ କରିବାକୁ ପଡ଼ିବ। କଲେ ଆପଣଙ୍କର ବର୍ତ୍ତମାନ ଯେଉଁ ଭାରତବର୍ଷରେ 3 ନିୟୁତ ଟୀକାଦାନ ହେଉଛି, ତାହା 10 ନିୟୁତକୁ ବଢ଼ିବ। ଏବଂ ଯଦି ଆମେ 45 ବର୍ଷର ବୟସ ସୀମାକୁ ଉଚ୍ଛେଦ କରିବା, ଯେଉଁଟା ସୋନିଆ ଗାନ୍ଧୀ ପରାମର୍ଶ ଦେଇଛନ୍ତି, ତାହେଲେ ଆମର 10କୁ ପୁଣି 20କୁ ବଢ଼େଇବାକୁ ପଡ଼ିବ। ତେଣୁ ଉତ୍ପାଦନ ବୃଦ୍ଧି, ସାର୍ବଜନୀନ ଟୀକାକରଣ ଏବଂ ରାଜ୍ୟ ସରକାରମାନଙ୍କୁ ଆବଶ୍ୟକତା ଅନୁସାରେ କେନ୍ଦ୍ର ସରକାର ନିର୍ଦ୍ଧାରିତ ସମୟରେ ଟୀକା ଯୋଗାଇ ଦେବା ଜରୁରୀ। ଇଏ ହେଲା ଗୋଟିଏ। ଏବଂ ଦ୍ୱିତୀୟଟି ହେଲା ଯେଉଁ ଆମର ଅଛି ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ। ତେଣୁ ramp up, scale up and mask up. Mask ପିନ୍ଧିବା ଆଉ ଏ ଯେଉଁ ଆପଣ ଟୀକାକରଣ ଯୋଜନାକୁ ଆହୁରି ତ୍ୱରାନ୍ୱିତ କରିବା, ଆଉ ତାପରେ ପ୍ରସ୍ତୁତି କାର୍ଯ୍ୟକୁ ଆହୁରି ମଧ୍ୟ ବେଗଗାମୀ କରିବା।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଏହାରି ଭିତରେ ସରକାରଙ୍କ ସାମ୍ନାରେ ମଧ୍ୟ ଅନେକ ଗୁଡ଼ିଏ ଆହ୍ୱାନ ରହିବ, ଯେ ଆହ୍ୱାନ ଭିତରେ ସବୁଠାରୁ ବଡ଼ କଥା ଆସିବ, ଅର୍ଥନୀତିକୁ ଆପଣ ସ୍କେଲ ଡାଉନ୍ କେବେ କରିପାରିବେ ନାହିଁ।
ହେଲେ ଯାଇ ଆମେ ତୃତୀୟ ବାଟ ମାନେ ପାଇବା।
ଆପଣ ଅର୍ଥନୀତିକୁ ସଂକୁଚିତ କରିବା ଅବସ୍ଥାରେ କେହି ନାହାନ୍ତି। ଆପଣ ଯଦି ଲକଡାଉନ ସ୍ଥିତିକୁ ଫେରୁଛନ୍ତି, ତାହେଲେ କରୋନାରେ ଯେତିକି ସଂଖ୍ୟାରେ ମୃତ୍ୟୁ ହେବ ଏବଂ ଜୀବନ ଜୀବିକା ପ୍ରଭାବିତ ହେବ, ତାର ଗୋଟିଏ କ୍ଷତିର ଆକଳନ କରିବା ଗୋଟିଏ ସରକାର ପକ୍ଷରେ ମଧ୍ୟ ଗୋଟିଏ କଷ୍ଟକର ବ୍ୟାପାର ହୋଇଯିବ। ଜୀବନ ଜୀବିକାକୁ ଯେତେବେଳେ ପ୍ରାଥମିକତା ଦିଆଯିବ ଏବଂ ଅନ୍ୟପଟେ କରୋନା ସ୍ଥିତିର ଆକଳନ କରାଯିବ। ମୁଁ ବୁଝିବାକୁ ଚାହୁଁଛି ସାର୍, ଗୋଟିଏ ସରକାର ଏହି ପଦକ୍ଷେପ ନେବା ଏତେ ସହଜ ହେବ କି?
ନାଇଁ, ଆଦୌ ଆପଣଙ୍କ ସହିତ ମୁଁ ଏକମତ। ସରକାରଙ୍କ ପକ୍ଷରେ ଏଇଟା ସହଜ ଆଦୌ ହେବ ନାହିଁ। କିନ୍ତୁ ଯେତେବେଳେ ମାନେ ଆପଣଙ୍କ ପାଖରେ କିଛି ଆଉ ଉପାୟ ନଥିବ, it's a Hobson choice, ଆପଣ this or that, ତୃତୀୟ ନାହିଁ, ସେ କ୍ଷେତ୍ରରେ ଆପଣଙ୍କୁ ଗୋଟେ ହାର୍ଡ ଚଏସ୍, ଗୋଟେ କଠୋର ନିଷ୍ପତ୍ତି ନେବାକୁ ପଡ଼ିବ। କିନ୍ତୁ ଏ ଯେଉଁ ସାମଗ୍ରିକ ଭାବରେ ଦେଶବ୍ୟାପୀ ସଟଡାଉନଟାକୁ ଶେଷ ନିଷ୍ପତ୍ତି ହେବା ଦରକାର। ତାହେଲେ ନିଶ୍ଚିତ ଭାବରେ ଜୀବିକା ଉପରେ ପ୍ରହାର ପଡ଼ିବ। ଏବଂ ଆମର ଅଭିଜ୍ଞତା ଅଛି, ଆମେ experience is best teacher. ତେଣୁ ଆମେ ସେଇ ଅଭିଜ୍ଞତା ଅନୁସାରେ ବର୍ତ୍ତମାନ ପ୍ରତ୍ୟେକ ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ଅଛି ଯେ ତାଙ୍କର କୋଉ ରାଜ୍ୟରେ କେତେ ସଂଖ୍ୟାରେ ଶ୍ରମିକ ବନ୍ଧୁମାନେ ଅଛନ୍ତି ଏବଂ ସେଥିପାଇଁ ତାଙ୍କୁ ଯୋଗେଇବାକୁ ପଡ଼ିବ। ଏଟା ନିଶ୍ଚିତ ଅର୍ଥନୀତି ଉପରେ ବୋଝ ପଡ଼ିବ। ଆମେ ପ୍ରଥମ ଜୀବନ, ତାପରେ ଜୀବିକା। ତେଣୁ ଆମେ ତାଙ୍କୁ ଯଦି ଆବଶ୍ୟକତା ଅନୁସାରେ ଆମେ ତାଙ୍କୁ ଦେଇପାରିଲୁ, ଯେମିତି ରେସନ ଦିଆଯାଉଥିଲା, ଯେପରି ଭାବରେ ତାଙ୍କୁ ଆସିଲା ମାତ୍ରେ ତାଙ୍କୁ କ୍ୱାରେଣ୍ଟାଇନ ରଖାଯାଏ, ତାଙ୍କ ଖାଦ୍ୟ ଖର୍ଚ୍ଚ ସରକାର ବହନ କରୁଥିଲେ, ଏଗୁଡ଼ିକ କରିବାକୁ ପଡ଼ିବ।
ଅର୍ଥାৎ ଯେଉଁ ପଦକ୍ଷେପ କୋଭିଡର ଫାର୍ଷ୍ଟ ଫେଜ୍ରେ ନିଆଯାଉଥିଲା, ଫାର୍ଷ୍ଟ ୱେଭ୍ରେ ଯେଉଁଟା ନିଆଯାଉଥିଲା, ତାର ପୁନରାବୃତ୍ତି ହେବାର ଆବଶ୍ୟକତା ରହୁଛି।
ତେଣୁ ଏହା ନିଶ୍ଚିତ ଏକ ବିରାଟ ଆର୍ଥିକ ବୋଝ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଓଡ଼ିଶା ସରକାରଙ୍କ ସାମ୍ନାରେ ଗୋଟେ ବଡ଼ ଚ୍ୟାଲେଞ୍ଜ ତିଆରି ହେଉଛି ଆପଣଙ୍କର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା, ଆଉ ଦ୍ୱିତୀୟ କଥା ହେଉଛି ଯେତେବେଳେ ବାହାର ରାଜ୍ୟରୁ ଲୋକ ଆସିବା। ଏ ଦୁଇଟି ଏମିତି ଚ୍ୟାଲେଞ୍ଜ ଯାହାକୁ ପ୍ରଥମ ୱେଭ୍ରେ ବି ଆପଣ ସାମ୍ନା କରିଥିଲେ, ଦ୍ୱିତୀୟ ୱେଭ୍ରେ ତାହା ଆଉ ଗୋଟିଏ ବିପଜ୍ଜନକ ହୋଇ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ପ୍ରଥମ ୱେଭ୍ ଯୋଉ କୋଭିଡର ଆସିଥିଲା, ଆମ ସମସ୍ତଙ୍କ ପାଇଁ ନୂଆ ଥିଲା, ଅଦୃଶ୍ୟ ଶତ୍ରୁ ଥିଲା। କିନ୍ତୁ ତଥାପି ଯୋଉ ଶାଣିତ ଲଢ଼େଇ ଓଡ଼ିଶାର 4.5 କୋଟି ଲୋକ ମିଶିକିରି କଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ, ଆମେ ଦେଖିଲୁ ଯେ ଆମ ଲଢ଼େଇ ଅନେକାଂଶରେ ସଫଳ ହେଲା। ଆମର ଯୋଉ ପ୍ରିପାରେସନ, ଆମର ଯୋଉ ଲୋକମାନଙ୍କ ପାଇଁ ବ୍ୟବସ୍ଥା, ଆମର ସାଧାରଣ ଲୋକ ଯୋଉମାନେ ଭିତରେ ରହୁଛନ୍ତି କିମ୍ବା ଆମ ଭାଇମାନେ ଯୋଉମାନେ ବାହାରୁ ଆସୁଛନ୍ତି, ତାଙ୍କ ପାଇଁ ଯୋଉ ବି ଫାସିଲିଟେସନ ପ୍ରବଲି ସମଗ୍ର ଦେଶରେ ସବୁଠାରୁ ଯଦି ଉନ୍ନତ ମାନର ଥିଲା, ଆମେ କରିବା ପାଇଁ ସକ୍ଷମ ହେଇଥିଲେ। ଧର ଡେଡିକେଟେଡ କୋଭିଡ ହସ୍ପିଟାଲ ହଉ, ଆପଣଙ୍କର କ୍ୱାରେଣ୍ଟାଇନ ସେଣ୍ଟର ହଉ, ଆପଣଙ୍କର ଟିଏମସି ସିଏମସି ହଉ, ଆପଣଙ୍କର ଯୋଉ ବ୍ୟବସ୍ଥା କଥା କୁହନ୍ତୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ସେକେଣ୍ଡ ୱେଭ୍ ଆସୁଛି, ଦାୟିତ୍ୱ ଆପଣଙ୍କର ବଢି ଯାଉଛି ବିଭିନ୍ନ ସେକ୍ଟରର। କାହାର ଯୋଉ ଲୋକ ଆସିବେ, ତାଙ୍କର ମଧ୍ୟ ବର୍ତ୍ତମାନ ଦାୟିତ୍ୱ ଅଛି ନିଜକୁ କଣ୍ଡକ୍ଟ କରିବାର। ଯୋଉ କେନ୍ଦ୍ର ସରକାର, ତାଙ୍କର ଦାୟିତ୍ୱ ଅଛି ଯେ ଜିନିଷଟିକୁ କେମିତି ପ୍ରପରଲି ଟ୍ୟୁନ୍ ଇନ୍ କରିବେ।
ସୋ ଆମେ ଦେଖୁଥିଲୁ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଯେମିତି ଆପଣ ବଢେଇଥିଲେ, ସେମିତି ବଢେଇବେ ଆପଣ ମାନେ।
ମୁଁ ଖାଲି ଟିକେ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ଖାଲି ଟିକେ କହୁଛି, ଧର ଆରଥରକ ହଠାତ୍ କିନି ଲାଷ୍ଟ ଯୋଉ ହେଇଥିଲା ଆପଣଙ୍କର ଫର୍ଷ୍ଟ ୱେଭରେ ଥିଲା 23 ତାରିଖ ଦିନ, ଯୋଉ ହଠାତ୍ କିନି ଧର ଲକଡାଉନ ଡକରା ହେଇଗଲା, ତା ଦ୍ୱାରା କଣ ହେଲା? ଆମେ ଲକ୍ଷ ଲକ୍ଷ ଦେଖିଲେ ମାଇଗ୍ରାଣ୍ଟସ ଯୋଉମାନେ କିଏ ଦରମା ପାଇନାହିଁ, କାହାର ଟେଷ୍ଟ ହେଇନାହିଁ, କିଏ କୋଭିଡ ଇନଫେକ୍ଟେଡ, ବିଭିନ୍ନ ରାଜ୍ୟରୁ ସିଏ ତାଙ୍କର ଗନ୍ତବ୍ୟ ସ୍ଥଳକୁ ବାହାରିଲେ। ବର୍ତ୍ତମାନ ପ୍ରଥମ ଦାୟିତ୍ୱ ଯେ ସେ ଜିନିଷଟିକୁ କେମିତି ଆମର ଯୋଉ ଆଇନ ଅଛି, ଇଣ୍ଟରଷ୍ଟେଟ ମାଇଗ୍ରେସନ ଆକ୍ଟ ଅଛି, ଅନ୍ୟାନ୍ୟ ବ୍ୟବସ୍ଥା ଅଛି, ଯୋଉ ବ୍ୟବସ୍ଥିତ ଢଙ୍ଗରେ ସେ କେୟାରଟା କେମିତି ନବା। ଦ୍ୱିତୀୟ, ଯୋଉମାନେ ଆସୁଛନ୍ତି, ଠିକ ଅଛି, ଆମେ ଭୋକେସନ ପାଇଁ ବିଭିନ୍ନ ଜାଗା ଯାଇଛେ, କିନ୍ତୁ ଆମର ବି ଗୋଟେ ଓନସ୍ ଅଛି ଆମ ରାଜ୍ୟ ପାଇଁ।
ଆମେ ତାକୁ ମାନୁଛେ କି?
ହଁ,
ଆମେ ଦେଖୁଛୁ ଯୋଉମାନେ ଲୋକମାନେ ଆସୁଛନ୍ତି ବା ଯୋଉମାନେ ସଙ୍ଗରୋଧରେ ରହିବା କଥା, ସେମାନେ ତାକୁ ମାନୁଛନ୍ତି କି ନାହିଁ?
ଦେଖ, ହଁ
ଆମେ ଯୋଉ ଏନସିଓର କରୁଥିଲେ, ଆମର ଯୋଉ ପଲିସି ଫାର୍ଷ୍ଟ ୱେଭ୍ରେ ଥିଲା, ଯାହାକୁ ସମସ୍ତେ ପ୍ରଶଂସା ବି କରୁଥିଲେ, ଜଣେ ଲୋକ ତାଙ୍କ ଉପରେ ନଜର ରଖିବେ, ଆମେ ସରପଞ୍ଚଙ୍କୁ ଦାୟିତ୍ୱ ଦେଉଥିଲେ, ଆମେ ତୃଣମୂଳ ସ୍ତରର ସବୁ କିଛି ବ୍ୟବସ୍ଥାକୁ ମେକାନିଜମକୁ ପ୍ରସ୍ତୁତ କରି ରଖିଥିଲେ, ଆମେ ସେଇ ରାସ୍ତାରେ ଯାଉଛେ।
ହଁ, ଏବେ ପୁଣି ହେଇଗଲାଣି ସେଇଟା, ଏବେ ପୁଣି ହେଇଗଲାଣି।
ଆଚ୍ଛା,
ମୋର କହିବା କଥା ଯେ ଆପଣ ଷ୍ଟେଟର ଯୋଉ ବ୍ୟାକଅପ୍ ଯେତିକି ନେବେ, ଇଣ୍ଡିଭିଜୁଆଲ ଦାୟିତ୍ୱ ବି ଇକ୍ୱାଲି ଆସିଲାଣି।
ତାଠୁ ଅଧିକା, ଏକ୍ଜାକ୍ଟଲି 100%।
ଆପଣ ହୁଅନ୍ତୁ, ମୁଁ ହୁଏ, ବର୍ତ୍ତମାନ ସମୟ ଆସିଗଲାଣି ଯେ ଆମେ କେମିତି, ଯାହା ବଡ ଭାଇ ଗଣେଶ୍ୱର ଭାଇ କହୁଛନ୍ତି ଯେ ଆମେ କେମିତି ନିଜେ ନିଜର କଣ୍ଡକ୍ଟଟାକୁ ଦେଖିବା, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ରହିବ, ଫାସିଲିଟେସନ ଥିବ, ଆମେ ସମସ୍ତେ ଗୋଟେ ସିଷ୍ଟମ ଭିତରେ ରହିବା।
ଆଚ୍ଛା,
ଆଉ ବଡ କଥା ହଉଛି, ଆପଣ ଦେଖନ୍ତୁ, ଏଠି ଯୋଉ ଲଢେଇ ଅଛି, ଏଇଟା ଗୋଟେ ସାମୂହିକ ଲଢେଇ।
ଆଚ୍ଛା,
ଏଠି ମୁଁ ଯେ ବଞ୍ଚିଗଲେ ଆଉ କିଛି କାର ହବ ନାହିଁ, ସେମିତି ନାହିଁ।
ଆପଣ ନିୟମ ମାନି ପାରନ୍ତି, ମୁଁ ଯଦି ନିୟମ ନ ମାନି ପାରିବି ଆପଣ ସଂକ୍ରମିତ ହୋଇଯିବେ, ଏଥିରେ ଆପଣ କିଛି କ୍ଷତି କିଛି ବି କରିପାରିବେ ନାହିଁ।
ମୁଁ ବି ସଂକ୍ରମିତ ହେବି। ମୋର କହିବା କଥା, ବର୍ତ୍ତମାନ ସମୟ ହେଇଗଲାଣି ଯାହା ଆମେ ପ୍ରଥମ ଲଢେଇ ଲଢିଥିଲେ ତାକୁ ଆହୁରି ଶାଣିତ କରିବା।
ଓକେ ସାର୍, ମୋ ପାଖରେ 2 ମିନିଟ୍ ଟାଇମ୍ ରହୁଛି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଲାଷ୍ଟ 1 ମିନିଟ୍ ଆପଣଙ୍କର, ଆପଣ କିଛି କହିବାକୁ ଚାହୁଁଥିଲେ।
ହଁ, ନିଶ୍ଚୟ, ଧନ୍ୟବାଦ ସ୍ୱାମୀ ବାବୁ। ମୁଁ କେବଳ ଏତିକି କଥା କହିବା ପାଇଁ ଚାହେଁ, ଗତ ଥରର ଅଭିଜ୍ଞତାରୁ ଆମେ ଏତିକି ଶିକ୍ଷା କରିବା ଦରକାର ଯେ ଯେଉଁ ରାଜ୍ୟରେ ସଂକ୍ରମଣ ଅଧିକ ସେଇ ରାଜ୍ୟରୁ ଅନ୍ୟ ରାଜ୍ୟମାନଙ୍କୁ ଯାଉଛନ୍ତି। ତେଣୁ ଯୋଉ ଯୋଉ ରାଜ୍ୟ, ଧରନ୍ତୁ ଓଡ଼ିଶାକୁ ମହାରାଷ୍ଟ୍ରରୁ ଆସିବେ କି ଗୁଜୁରାଟରୁ ଆସିବେ, ଯଦି ସଂକ୍ରମଣ ବଢ଼ିଲା ତାହେଲେ ଆମର ପ୍ରଧାନ କାମ ହେଉଛି ସେମାନଙ୍କର ରେଜିଷ୍ଟ୍ରେସନ କରିବା ଏବଂ ତାଙ୍କୁ କହିବା ଆପଣ ସେଇଠି ରୁହନ୍ତୁ, ଆମେ ଆପଣଙ୍କୁ ରେସନ ଦେବୁ ବା ଆପଣଙ୍କର ଆବଶ୍ୟକତା ମେଣ୍ଟେଇବା ପାଇଁ ସାମୟିକ ଭାବରେ ଯେତିକି ସେ ଖର୍ଚ୍ଚ ବହନ କରିବୁ।
ଓକେ, ଆଚ୍ଛା ଆଚ୍ଛା,
ଏବଂ it is a shared responsibility between the state and the centre.
କେନ୍ଦ୍ର ସରକାର ମଧ୍ୟ ଏଥିରେ ରାଜ୍ୟକୁ ସାହାଯ୍ୟ କରିବା ଦରକାର। ସେମାନେ ଆସିବା ଦ୍ୱାରା ଅଧିକ ସଂକ୍ରମଣ ବଢିବାର ଆଶଙ୍କା ଅଛି। ତେଣୁ ତାକୁ ଯଦି ଅଟକା ଯାଇପାରିବ ଏବଂ ତାଙ୍କର ଜୀବିକା ନିର୍ବାହ ନିମନ୍ତେ ସହାୟତା ଦିଆଯାଇପାରିବ, ସେମାନେ ଆସିବେ ନାହିଁ, ସଂକ୍ରମଣ ବଢିବାର ଆଶଙ୍କା
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଲାଷ୍ଟ କମେଣ୍ଟ ଆପଣଙ୍କର।
ଦେଖନ୍ତୁ, ଗତଥର ମଧ୍ୟ ଯୋଉ ଆମର ସୋସିଆଲ ଡାଇମେନସନଟା, ଯୋଉ ସୋସିଆଲ କମିଟମେଣ୍ଟ ଅଛି ଲୋକଙ୍କ ପାଇଁ, ଯୋଉ 6 ମାସ ପାଇଁ ବ୍ୟବସ୍ଥିତ ଢଙ୍ଗରେ ଯାହା ଆବଶ୍ୟକ ସେଇଟା ଦିଆଯିବ। କିନ୍ତୁ ଷ୍ଟିଲ୍ ମୁଁ ଫିଲ୍ କରୁଛି ବ୍ୟକ୍ତିଗତ ଭାବେ ଓନସ୍ ଏଇ ଯୋଉ ସେକେଣ୍ଡ ୱେଭରେ ବ୍ୟକ୍ତିଗତ ଭାବେ ଆମ ସମସ୍ତଙ୍କ ଉପରେ ରହୁଛି।
ଆମେ ଆଶା କରିବା।
ଯେମିତି ମୁଁ ଇନଫେକ୍ଟେଡ ନ ହୁଏ, ଆଟଲିଷ୍ଟ ମୋର ମୋରାଲ ଦାୟିତ୍ୱ ଅଛି ମୋ ପାରିପାର୍ଶ୍ୱିକ ସରାଉଣ୍ଡିଂକୁ ମଧ୍ୟ ମୁଁ ଇନଫେକ୍ଟ ନ କରେ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆମେ ଆଶା କରିବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫାଷ୍ଟ ୱେଭ୍ ସମୟରେ ଯେଉଁ ପଦକ୍ଷେପ ନେଇଥିଲେ, ଠିକ୍ ସେମିତି ପଦକ୍ଷେପ ସହିତ ନେବେ ଏବଂ ସମସ୍ତଙ୍କୁ ସୁରକ୍ଷିତ ରଖିବାର ପଦକ୍ଷେପ ମାନ ଗ୍ରହଣ କରିବେ, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବେ ଏବଂ ବ୍ୟକ୍ତିଗତ ସ୍ତରରେ ଆମେ ସମସ୍ତେ ନିୟମକୁ ପାଳନ କରିବା, ନିଜେ ସୁରକ୍ଷିତ ରହିବା ସହିତ ସମସ୍ତଙ୍କୁ ସୁରକ୍ଷିତ ରଖିବାର ଗୋଟିଏ ମାଧ୍ୟମ ସାଜିବା। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କ।